କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ଗ୍ରାମରେ ନବନିର୍ମିତ ମିଶନଶକ୍ତି ଗୃହ ଉଦ୍ଘାଟନ ପାଇଁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଅଭିଯୋଗ। ପୂର୍ବରୁ ବଗଡ଼ା ବଜାରଠାରେ ଛକି ରହିଥିବା କିଛି ବ୍ୟକ୍ତି ବିଧାୟକଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାରେ ସଦର ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚୁରା କରୁଥିବା ଜଣାପଡ଼ିଛି। ତେବେ ଅଣ୍ଡାମାଡ଼ ପଛରେ କାହାର ହାତ ଅଛି, ଏଯାଏଁ ଜଣାପଡ଼ିନାହିଁ। ଏହାପରେ କପାଳେଶ୍ୱର ପଞ୍ଚାୟତରେ ମିଶନଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ ବିଧାୟକ। କପାଳେଶ୍ୱର ପଞ୍ଚାୟତରେ ମିଶନଶକ୍ତି ଗୃହ ଉଦ୍ଘାଟନ ପରେ କଣ କହୁଛନ୍ତି ବିଧାୟକ, ଶୁଣନ୍ତୁ।
ମୁଁ ଲୋକମାନଙ୍କ ପାଖକୁ ଯିବା ପାଇଁ ସବୁବେଳେ ଚାହିଁଥାଏ। ମହିଳାମାନଙ୍କ ସଶକ୍ତିକରଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନଶକ୍ତି ଜରିଆରେ ସାରା ରାଜ୍ୟର ମହିଳାମାନଙ୍କ ଭିତରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଲା ଭଳିଆ ହେଇଛି। ମହିଳା ସଶକ୍ତିକରଣରେ ମହିଳାମାନେ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବାରେ ସମର୍ଥ ହେଇଛନ୍ତି, ତା ପ୍ରମାଣିତ ହେଉଛି। ବିଭିନ୍ନ ସ୍ଥାନରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଥିରେ ମହିଳାମାନେ ସେମାନଙ୍କର ରୋଜଗାରର ପନ୍ଥା ତିଆରି କରିପାରୁଛନ୍ତି। ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ, ଅର୍ଥାତ୍ 70-75 ଲକ୍ଷ ମହିଳା, ସେମାନେ ନିଜ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ପରିବାରର ଭରଣ ପୋଷଣରେ ସେମାନଙ୍କର ଭାଗିଦାରୀ ମଧ୍ୟ ପ୍ରମାଣିତ ହେଇଛି। ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମା' ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ଏଠି ଦେଖୁଛନ୍ତି, ଟେଲରିଂ ହେଉଛି ଏବଂ ପ୍ରଡକ୍ସନ୍ ସେଲ୍, ଶାଢ଼ୀ, ପ୍ରିଣ୍ଟେଡ଼ ଶାଢ଼ୀ କଥା କରାଯାଉଛି। ସୁଇଟ୍ ସେଲ୍ ମଧ୍ୟ ଖୋଲିବାର ଅଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।